ପୁଣି ରଥଯାତ୍ରା ଦିନ କିଛି ନେତା ଓ ବିଧାୟକଙ୍କୁ ଡାକିଲେ ନବୀନ। ଆଲୋଚନା କଲେ ଏରିଆର ସ୍ଥିତି, କହିଲେ ଏରିଆର ସର୍ଭେ କ'ଣ କହୁଛି। ଯାଇଥିବା 20ରୁ 24 ନେତା ମଧ୍ୟରେ ବିଧାୟକ, ପୂର୍ବତନ ବିଧାୟକ ଓ ନାରୀ ନେତ୍ରୀ। ଅକ୍ଷୟ ତୃତୀୟାରେ ଡାକିଥିଲେ, ପୁଣି ରଥରେ ଡାକିଲେ। କିଛି ନେତାଙ୍କୁ ନବୀନ ନିବାସ ଡକାଯାଇଥିବା ବେଳେ ପୁଣି ଛାଡ଼ିଦେଲେ ଅନେକଙ୍କୁ। ଚର୍ଚ୍ଚା, ବିଜେପି ଡରରେ ବିଧାୟକଙ୍କୁ ଟିକେଟ ଲୋଭ ଦେଖାଇଲେ କି ସୁପ୍ରିମୋ? ପୁଣି ଥରେ ନବୀନ ନିବାସ ଡାକରା, ଏଥର 20ରୁ 24 ନେତା। ଏମାନଙ୍କ ମଧ୍ୟରେ ଅଛନ୍ତି କିଛି ବିଧାୟକ, ପୂର୍ବତନ ବିଧାୟକ ଓ ନାରୀ ନେତ୍ରୀ। ହେଲେ ନବୀନ ଅନେକ ନେତାଙ୍କୁ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଯେଉଁମାନେ ଗୋଡ଼ ଟେକି ବସିଛନ୍ତି ଆଉ ଛାଡ଼ି ଦିଆଯାଇଛି, ସେମାନଙ୍କ ଛାତି ଏବେ ପୁରା ଧଡ଼ଧଡ଼। ଆଗକୁ ଡକା ହେବ ନା ଏଇଠି ସରିଲା? ଯେଉଁ ନେତାମାନଙ୍କୁ ଡକାଯାଇଥିଲା ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ବିଜେଡି ସେହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସର୍ଭେ କରିଛି। ଆଉ ସର୍ଭେରେ ରିପୋର୍ଟ କ'ଣ ଆସିଛି, ସେହି ନେତାଙ୍କ ସ୍ଥିତି ସବୁ କ'ଣ ରହିଛି, ଲୋକମାନେ କେତେ ଚାହୁଁଛନ୍ତି ସେମାନଙ୍କୁ ନା ସେମାନଙ୍କ ବିରୋଧରେ ଏକ ଜନ ଆକ୍ରୋଶ ରହିଛି, ସେହି ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ଏପରିକି ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପାର୍ଟିର ସମର୍ଥିତ ଏବଂ ଦଳୀୟ ପ୍ରାର୍ଥୀଙ୍କ ସ୍ଥିତି କେମିତି ଥିଲା, କେତେ ଭୋଟରେ ଜିତିଲେ ବା ପରାଜିତ ହେଲେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିବା କୁହାଯାଉଛି। ଏରିଆରେ କିଭଳି ଅଧିକ ପରିଶ୍ରମ କରିବେ, କେଉଁ କେଉଁ ବିଷୟ ଉପରେ ଫୋକସ୍ ଦେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେହିପରି ଯେଉଁ ନେତାମାନେ ଦଳ ତ୍ୟାଗ କରିଥିଲେ ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିବାକୁ କୁହାଯାଇଛି। ସେପଟେ ବିଜେପିର ବିଜେଡି ଉପରେ ଆକ୍ରମଣ ଜାରି ରହିଛି। ରାଜ୍ୟରେ ଶାସନ କିଏ ଚଳାଉଛି ବୋଲି ବାରମ୍ବାର ପ୍ରଶ୍ନ କରୁଛି ବିଜେପି। ଏହାଛଡ଼ା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅନେକ ଥର କହିଛନ୍ତି ଯେ ଅନେକ ବିଜେଡି ବିଧାୟକ ତାଙ୍କ ସହ ଏବଂ ବିଜେପିର ନେତାଙ୍କ ସହ ଟଚ୍ରେ ଅଛନ୍ତି। ଆଉ ଯେଉଁମାନଙ୍କ ଟିକେଟ୍ କଟିବ ବା କୌଣସି ଆଭାସ ପାଇବେ, ହୁଏତ ସେମାନେ ବିଜେପି ଆଡ଼େ ଜମ୍ପ କରିପାରନ୍ତି। ଏଇଥିପାଇଁ ଆଗରୁ ସୁପ୍ରିମୋ ସେମାନଙ୍କୁ ଭରସା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏହା ଏକ ଭରସା ନା ବାସ୍ତବତା ଅଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହା ପୂର୍ବରୁ ଗତ ଅକ୍ଷୟ ତୃତୀୟା ଦିନ ଶଙ୍ଖ ଭବନ ଲୋକାର୍ପଣ ଦିନ ମଧ୍ୟ ନବୀନ ପ୍ରାୟ 60ରୁ ଅଧିକ ନେତା, ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଭେଟିଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।